ଆଇନର ଧଜିଆ ଉଡ଼ାଇଲେ ସରପଂଚ। ପୁଅ ବାହାଘରରେ ବାଜିଲା ଡିଜେ, ଚାଲିଲା ରଂଗୀନ ନୃତ୍ୟ। ବରଯାତ୍ରୀ ନେଇ ବାହାଘର ପାଇଁ ବାହାରିଛି ବରପିଲା। ଘର ଦାଣ୍ଡରେ ବରପିଲାକୁ ବନ୍ଦାଉଛନ୍ତି ପରିବାର ଲୋକେ। ଆଉ ସେପଟେ ଡିଜେ ବାଦ୍ୟର ତାଳେ ତାଳେ ଚାଲିଛି ରଂଗୀନ ନୃତ୍ୟ। ଡିଜେ ଗାଡ଼ି ଉପରେ ଯୁବତୀ ନାଚ ଚାଲିଥିବା ବେଳେ ଏପଟେ ନାଚୁଛନ୍ତି ବରଯାତ୍ରୀ। ଏଭଳି କରୋନା ସମୟରେ ବାହାଘର ବେଳେ ଡିଜେ ବଜାଇବାର ଅନୁମତି ନଥିବା ବେଳେ କମ୍ ସଂଖ୍ୟକ ଲୋକଙ୍କୁ ନେଇ ବାହାଘର କରିବାକୁ କୋଭିଡ ନିୟମ ଜାରି କରିଛନ୍ତି ସରକାର। ହେଲେ ଏଠି ଖୋଲାଖୋଲି କୋଭିଡ ନିୟମର ଧଜିଆ ଉଡ଼ାଯାଉଛି। ଆଉ ସେଇଟା ବି ଏମିତି ସେମିତି ଲୋକ ନୁହେଁ, ନିଜେ କୋଭିଡ ନିୟମକୁ ଉଲ୍ଲଂଘନ କରୁଛନ୍ତି ସରପଂଚ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକ ଉମା ପଞ୍ଚାୟତ ଉମା ଗାଁର। ଆଉ ଏହା ହେଉଛି ପଞ୍ଚାୟତର ସରପଂଚ ଯଜ୍ଞେଶ୍ୱରୀ ରଣାଙ୍କ ପୁଅ ବାହାଘରର ଦୃଶ୍ୟ। ସରପଂଚ ନିଜର ପତିଆରା ଜାହିର କରିବାକୁ ଯାଇ କୋଭିଡ ନିୟମକୁ ଏଭଳି ଖୋଲାଖୋଲି ଉଲ୍ଲଂଘନ କରିଥିବା ଦେଖିବାକୁ ମିଳିଥିଲା। ଗାଁ ଦାଣ୍ଡକୁ ସମ୍ପୂର୍ଣ୍ଣ ଅବରୋଧ କରି ଚାଲିଥିଲା ଏଭଳି ରଙ୍ଗୀନ ନୃତ୍ୟ ଓ ବାହାଘର। ଫଳରେ ସେହି ଗାଁ ଦେଇ ଯାଉଥିବା ଅନେକ ଲୋକ ଦୀର୍ଘ ସମୟ ଧରି ରାସ୍ତାର ଉଭୟ ପଟରେ ଅଟକି ଯାଇଥିଲେ। ହେଲେ ସେସବୁକୁ ଖାତିରି ନ କରି ପୁଅ ବାହାଘରରେ ମସଗୁଲ ଥିଲେ ନିଜେ ସରପଂଚ। ଉମା ପଞ୍ଚାୟତରେ ଏହା କିଛି ନୂଆ ଘଟଣା ନୁହେଁ। ଗତବର୍ଷ ମଧ୍ୟ କୋଭିଡ କଟକଣା ସମୟରେ ଉମା ଗାଁରେ ଶହ ଶହ ଲୋକ ଏକାଠି ହୋଇ ଏକ ପୋଖରୀରୁ ମାଛ ମାରୁଥିବା ଦୃଶ୍ୟ ବେଶ୍ ଭାଇରାଲ ହୋଇଥିଲା। ଘଟଣାକୁ ନେଇ ପ୍ରଶାସନିକ ଅଧିକାରୀ ଉମା ଗାଁକୁ ଯାଇ ତଦନ୍ତ ମଧ୍ୟ କରିଥିଲେ। ହେଲେ ଏଠି ନିଜେ ଯଦି ସରପଂଚ କୋଭିଡ ଗାଇଡଲାଇନକୁ ଉଲ୍ଲଂଘନ କରିବେ, ତାହେଲେ କହିବା କାହାକୁ? ଏବେ ପ୍ରଶ୍ନ ଉଠୁଛି, କୋଭିଡ ସମୟର ଏହି ବାହାଘର ପୂର୍ବରୁ ସରପଂଚ କାହା ପାଖରୁ ଅନୁମତି ନେଇଥିଲେ? ଏଭଳି ସମୟରେ ଡିଜେ ବଜାଇବାର ଅନୁମତି ତାଙ୍କୁ କିଏ ପ୍ରଦାନ କରିଥିଲା? ଏସବୁ ଖବର ଜଣାପଡ଼ିବା ପରେ ପ୍ରଶାସନ ପକ୍ଷରୁ ସରପଞ୍ଚଙ୍କ ବିରୋଧରେ କ'ଣ କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସମସ୍ତଙ୍କର ନଜର। ବୌଦ୍ଧରୁ ହୃଦାନନ୍ଦ ମେହେରଙ୍କ ରିପୋର୍ଟ, ସତ୍ୟମ ଟିଭି।